ନୂଆ ଅଫିସ୍ ଏରିଆ, ମାନେ ଏବେ ତାର ଉପରେ ଟିକେ ସଫାସଫି ଚାଲିଛି। ମୋର ଟିକେ ହେଲ୍ପ କରିବୁ ନା? ହଁ, ଏଇ ଥଣ୍ଡରର ଭାଇଜର ଟିକେ ଚେଞ୍ଜ କରିବା। ମନେ ଅଛି ନା? ଏ ଯେଉଁ ଇଏ ଏବେ ପାଇଁ ଥାଉ, ଠିକ୍ ଅଛି, ଚଳିବ। ଆଉ 2 ଘଣ୍ଟା ପରେ ଆମେ ଯାଜପୁର ଯିବା। ଯାଜପୁର କ'ଣ ପାଇଁ? ଆମେ ଯିବା ମୁଭି ଦେଖତେ। ସବୁବେଳେ ହୁଏ ସେଇଭଳିଆ। ଆଉ ମୁଁ ଆକ୍ଚୁଆଲି ଉଠିଲିଣି, ହେଇଗଲାଣି ଆରାଉଣ୍ଡ ହେବ 9:30, 10ଟା। ମୁଁ ଆଜି ବ୍ଲଗ୍ଟା ଗୋଟେ ଅଲଗା ୱେରେ ପ୍ଲାନ୍ କରିଥିଲି, ବଟ୍ ସିନ୍ କ'ଣ ହେଲା କି ଗୋଟେ ବଡ଼ ଅର୍ଡ଼ର ଆସିଥିଲା। ବଡ଼ ନୁହେଁ, ମାନେ ନର୍ମାଲ୍ ମିନିମମ୍ ଅର୍ଡ଼ର ଆସିଥିଲା। ମୋ କତିରେ ଟାଇମ୍ ବି ନଥିଲା। ତ ମୁଁ ଭାବୁଥିଲି କି ସେଇଟା ଡାଡିଙ୍ଗ ଦେଇ ଦେଇକି ମୁଁ ଆସିକି ଏପଟେ ବ୍ଲଗ୍ଟା ବନେଇଥାନ୍ତି, କାହିଁକିନା ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନି। ତ ନେକ୍ସଟ ବ୍ଲଗ୍ ମୋତେ ପକେଇବାକୁ ଯେମିତି ବି ହେଲେ ପଡ଼ିବ। ବଟ୍ ସେଇ ଟାଇମ୍ରେ ଭାଇ ବି ଥିଲା, ତ ଆଉ କ'ଣ କରିହେବ? ଯେମିତି ହେଲେ ଯେସା ତେସା ହେଲେ ସେ କାମଟା ଜଷ୍ଟ ସରିଲା, ମୁଁ ଆଉ ଆସିଲି। ଏବେ କ'ଣ ଥିଲା କି କାମ ଆକ୍ଚୁଆଲି ସେଇ ନର୍ମାଲ୍ ଆପଣ ଦେଖିଥିବେ, ସେଇ ଟି ସାର୍ଟ ପ୍ରିଣ୍ଟିଂ ଆମର ଯେଉଁଗୁଡ଼ା ହୁଏ। ଆଉ ମୁଁ ଆପଣଙ୍କୁ ସାମ୍ପଲ୍ ବି ଦେଖେଇଦେବି, କାହିଁକିନା ସେଇଟା ଆଣିଥିଲି, ଭାବୁଥିଲି ଗୋଟେ ପିସ୍ ଆଣିକି ଆପଣଙ୍କୁ ଦେଖେଇବି ଭିଡ଼ିଓରେ କି ସେଇଟା କେମିତି ଲାଗୁଥିଲା। ବଟ୍ ସିନ୍ କ'ଣ ହେଲା କି ସେଇଟା ଯେହେତୁ ଜଲ୍ଦି ତାର ଅର୍ଡ଼ର ଥିଲା, ତ ଭାଇ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିକି ନେଇଗଲା। ତ ମୁଁ ତା ଭିତରୁ ଗୋଟେ ପିସ୍ ରଖିଥିଲି, ଯେଉଁଟାକୁ ମୁଁ ଭିଡ଼ିଓ କରିଦେଇଛି। ଏଇ ପର ଭିଡ଼ିଓ ପରେ ସେଇଟା ପଡ଼ିଯିବ। ପ୍ଲସ୍ ଆପଣ ବି ଯଦି ଟି ସାର୍ଟ ଏବେ କରିବାକୁ ଚାହୁଁଛନ୍ତି, କାହିଁକିନା ଯେହେତୁ ଏବେ କାଲିଠୁ ରଥଯାତ୍ରା ଷ୍ଟାର୍ଟ, ପ୍ଲସ୍ ଶ୍ରାବଣ ମାସ ବି ଆରମ୍ଭ ହେଇଗଲାଣି, ଆଉ ବୋଲବମ୍ ଟି ସାର୍ଟ ପାଇଁ ବି, ଗଣେଶ ଚତୁର୍ଥୀ ପାଇଁ ବି ଯଦି ବି ଆପଣଙ୍କୁ ଟି ସାର୍ଟ ଦରକାର, ଉପରେ କଣ୍ଟାକ୍ଟ ନମ୍ବର ଥିବ, ଆପଣ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରି କଥା ହେଇପାରିବେ। ଆଉ ହଁ, ଆପଣଙ୍କୁ ଏବେ ଡିସକାଉଣ୍ଟ ମିଳିବା ବି ଷ୍ଟାର୍ଟ ହେଇଯିବ ବଲ୍କ ଅର୍ଡ଼ର୍ସରେ। ଓନ୍ଲି ବଲ୍କ ଅର୍ଡ଼ର୍ସରେ ଆପଣମାନଙ୍କୁ ଡିସକାଉଣ୍ଟ ମିଳି ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ଜଲ୍ଦି, ମୋ ଡିସ୍କ୍ରିପ୍ସନ୍ରେ ବି ଅଛି ଲିଙ୍କ୍, ନମ୍ବର, ଇନଷ୍ଟା ଆଇଡି ସବୁ ଅଛି। ଆପଣ ଯେତେବେଳେ ପାରିବେ ମୁଁ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଆପଣଙ୍କୁ ଜଲ୍ଦି ଡେଲିଭରି ମିଳିବା ବି ଚାନ୍ସେସ୍ ଅଛି, କାହିଁକିନା ଯେତେ ବଡ଼ ବି ଅର୍ଡ଼ର ହେଇଥାଉ, 100 ପିସ୍ ବି କହିଲେ ଆମେ ଦିନରେ ସାରିକି ଆପଣଙ୍କୁ ନେକ୍ସଟ ଡେ ଆମେ ଆପଣଙ୍କୁ ଡେଲିଭରି କରିଦେବୁ। ଆଜି ମୁଁ ଅଲଗା ୱେରେ ପ୍ରଥା ବ୍ଲଗ୍ଟା କୋଳା କରିଥିଲି, ମାନେ ଟିକେ ଭଳିଆ ଥାଏ ନା ସିନେମାଟିକ୍ ଟାଇପ୍ର, ମୁଁ ସେଇଭଳିଆ ବ୍ଲଗ୍ଟା କରିଥାନ୍ତି। ଆଉ ତାପରେ ମୁଁ ଉଠିଲି ମୋ ରୁମ୍ରେ, କିନ୍ତୁ ମୋ ରୁମ୍ରେ ମୁଁ ଦେଖିଲି କି ଲାଇଟିଂଟା ଟିକେ ଠିକ୍ ଆସୁନି। ତ ଏବେ ଭାଇ ଯାଇଛି ଡେଲିଭରି କରିବା ପାଇଁ ଯେଉଁ ଟି ସାର୍ଟଟା ଏବେ କହୁଥିଲି, ତ ମୁଁ ଆସିଲି ତା ରୁମ୍କୁ। ଆଉ ଟିକେ ଜଲ୍ଦି ଜଲ୍ଦି ଏଇଥିପାଇଁ ହେଉଛି କାହିଁକି ନା ଜଷ୍ଟ because ଆମେ ଏବେ ଆଉ 2 ଘଣ୍ଟା ପରେ ଆମେ ଯାଜପୁର ଯିବା। ଯାଜପୁର କ'ଣ ପାଇଁ? ଆମେ ଯିବା ମୁଭି ଦେଖତେ। ପ୍ଲାନ୍ ହେଇଯାଇଥିଲା ପ୍ରିଭିୟସ୍ ସଣ୍ଡେ, ବଟ୍ ଯେହେତୁ କିଛି ଗୋଟେ କାରଣ ପଡ଼ିଲା ବୋଲି ମୋତେ ତାକୁ କ୍ୟାନସେଲ୍ କରତେ ପଡ଼ିଲା। ଭାଇ ବି ନଥିଲା, ସେଦିନ ଗୋଟେ ଅର୍ଡ଼ରଟେ ବି ଆସିଥିଲା, ତ ମୋତେ ଯେମିତି ହେଲେ ରହିକି ମ୍ୟାନେଜ୍ କରତେ ପଡ଼ିଲା। ତ ମୁଁ ଆଜି ପ୍ଲାନ୍ କରିଛି, ଆଜି ଯିବା। କଲ୍କି ପଡ଼ିଛି, କଲ୍କିଟା ଟିକେ ଦେଖିଦେଇ ଆସିବା। ଆଉ ମୁଁ ତ ପ୍ଲାନ୍ କରିଥିଲି ପ୍ରିଭିୟସ୍ ଇୟର୍ରେ କି ମୋ ଭାଇ ଭଉଣୀ ହେରିକା ଯିବେ, ବଟ୍ ସେମାନେ ଯେହେତୁ ସେମାନେ ପ୍ଲାନ୍ କରିଥିଲେ, ତ ସେମାନେ ପଳେଇଲେ, ଆମେ ପଳେଇବା ଏକା, ମଜା କରିକି ଆସିବା। ଘଣ୍ଟା ହେଲା। ହେଲମେଟ୍ ଥଣ୍ଡରରେ ବି ଚେଞ୍ଜେସ୍ କରିବାର ଅଛି, କାହିଁକିନା ଭାଇ ଆଉ ମୁଁ ଦୁଇ ଜଣ ଫେସ୍ କଲୁ। ମାନେ ମୁଁ ବହୁତ ପୂର୍ବରୁ ଫେସ୍ କରିଥିଲି, ବଟ୍ ସେଟା କେତେବେଳେ ଟାଇମ୍ ମିଳୁନଥିଲା। ତ ଏବେ ବ୍ଲଗ୍ରେ ଆମେ ପକେଇଦେବା। ମୁଁ ଅଲ୍ ଓଭର୍ ଚାହୁଁଥିଲି କି ହେଲମେଟ୍ରେ ଆଉ ଟିକେ କ'ଣ ଇଏ କରିବାକୁ, ବଟ୍ ଏବେ ପାଇଁ ଥାଉ, ଠିକ୍ ଅଛି, ଚଳିବ। ତରତରରେ ମୁଁ କହିବା ଭୁଲି ଯାଇଥିଲି କି ଆମର ଏବେ ନୂଆ ଅଫିସ୍ ଏରିଆ, ମାନେ ଏବେ ତାର ଉପରେ ଟିକେ ସଫାସଫି ଚାଲିଛି। ତ ଆମର ଯେଉଁ ମେନ୍ ଅଫିସ୍ ଏରିଆ ଥିଲା, ସେଟା ଗୋଟେ ଭାଇ ଅଛନ୍ତି, ସିଏ ଏବେ ସେଟାକୁ ରେଣ୍ଟରେ ନେଇଯାଇଛନ୍ତି, ତ ସିଏ ବସ୍ ରହୁଛନ୍ତି। ଆମର ଏବେ ତା ସାଇଡ଼୍ର ଯେଉଁ ରୁମ୍ଟା ଥିଲା 1 BHK, ତ ସେଇଟା ହେଲା ଆମ ନ୍ୟୁ ୱାର୍କ ପ୍ଲେସ୍, ପ୍ଲସ୍ ଭାଇର ନୂଆ ଅଫିସ୍ ରୁମ୍ ଏରିଆ। ମମି ତାକୁ ଟିକେ କ୍ଲିନ୍ କରୁଛନ୍ତି। ମୁଁ ଜଷ୍ଟ ଆପଣଙ୍କୁ ଟିକେ ଜଷ୍ଟ ହାଲକା ଝଲକ ଦେଖେଇ ଦେଉଛି। ତ ଏଇଟା ପୁରା ସଫାସଫି ହେଇସାରୁ ଆଉ ପୁରା ସବୁ ମ୍ୟାନେଜମେଣ୍ଟ ହେଇସାରୁ, କାହିଁକିନା ମୁଁ ଯାଜପୁର ଆସିଲା ପରେ ସେ ପୁରା ଅଲ୍ ଓଭର୍ କମ୍ପ୍ଲିଟ୍ ହେଇଯାଇଥିବ। ବଟ୍ ଏବେ ପାଇଁ ଜଷ୍ଟ ଟିକେ ଦେଖେଇଦେବା, ଚલો। ଅଫିସ୍ ରୁମ୍ ଯେଉଁଟା ଏବେ ଗୋଟେ ଭାଇ ନେଇଯାଇଛନ୍ତି, ରୁମ୍ରେ ତାଲା ପଡ଼ିଥିବ। ଏଇ ଯେଉଁ ରୁମ୍ଟା 1 BHK room ଆମର, ସେଇଟା 2 BHK ଯେଉଁଟା ଫୁଲ୍ ଅଛି। ଏଇଟା ଗୋଟେ 1 BHK room ଥିଲା, ଯେଉଁଟା ମୋର ଗୋଟେ କପଲ୍ ରହୁଥିଲେ, ଆଉ ସେ କାଲି ହିଁ ଘର ଛାଡ଼ିଦେଲେ। ମୁଁ ଏ ରୁମ୍ ଭିତରକୁ ଆକ୍ଚୁଆଲି ବି କେବେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆଇଲି, କାହିଁକିନା ଯେଉଁଦିନ ଏଇ ରୁମ୍ କମ୍ପ୍ଲିଟ୍ ହେଇଗଲା, ମାନେ ଘର ପ୍ରତିଷ୍ଠା ବେଳକୁ ମୁଁ କେତେବେଳକୁ ଏ ରୁମ୍ ଭିତରକୁ ଆସିନି। ସେ 2 BHK ବି ବାହାର ଫାହାର ଆମେ ରହୁଥିଲୁ। ଆଉ ଏଇଠି ଗୋଟେ ଦିଦି ରହୁଥିଲେ, ତ ସିଏ ବି ଛାଡ଼ିଦେଲେ, ଏବେ ଛାଡ଼ି ସାରିଲେଣି। ତ ଏଇଟା ହେଲା ଆମ ନୂଆ ଅଫିସ୍ ଏରିଆ ଭାଇର, I guess ଏଇଟା ଅଫିସ୍ ଏରିଆ ହେବ। ଏଇ ଯେଉଁ ହଲ୍ଟା, ଏଇଟା ହେବ ଆମ ୱାର୍କିଂ ପ୍ଲେସ୍। ମମି ଆମର କାମ କରୁଛନ୍ତି। ଇଏ ହେଲା ଆପଣଙ୍କର ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ପ୍ଲସ୍ ଇଏ ହେଲା ଆପଣଙ୍କର ଗୋଟେ କିଚେନ୍, ଓପନ୍ କିଚେନ୍ ଏଇଟା। ଏଠି ଡୋର୍ ଫୋର୍ ଇଏ ନାହିଁ। ଆଉ ଏଇଠି ଆପଣଙ୍କର ଗୋଟେ ମିନି ବେସିନ୍ ପ୍ଲସ୍। ତ ମମି ଆଜି ସିଫ୍ଟିଂ ହେଇଯିବ ନା?
ଆଜି ସେ ସିଫ୍ଟିଂ ହେଇଯାଏ। ଆଜି ଡାଡ଼ି, ଚିକୁ ସବୁ ଅଛନ୍ତି। ମୁଁ ତ ରହିବିନି, କାହିଁକିନା ଆଉ 2 ଘଣ୍ଟା ପରେ ଆମେ ପଳେଇବୁ ବାହାରିକି। ମୁଁ ଆସିଲା ପରେ ଯାଜପୁର ସବୁ ହେଇଯାଇଥିବ। ସେଟା ନେକ୍ସଟ ବ୍ଲଗ୍ରେ ହେବ, କଭର୍ ଅପ୍ କରିବା କି ନୂଆ ଅଫିସ୍ ଏରିଆ କ'ଣ ଦେଖାହେଉଛି। ଆସିସାରିଲେଣି। ଓଇ, ଫ୍ରେଶ୍ ହେଇଛୁ ନା? ଗାଧେଇଛୁ ନା? ଆସିକି ମୋର ଟିକେ ହେଲ୍ପ କରିବୁ ନା? ହଁ, ଏଇ ଥଣ୍ଡରର ଭାଇଜର ଟିକେ ଚେଞ୍ଜ କରିବା। ମନେ ଅଛି ନା? ଏ ଯେଉଁ ଇଏ, ଏଇଟା ହେଲା ମୋ ହେଲମେଟ୍। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୁଁ ୟାର ଗୋଟେ ଡିଟେଲ୍ ଭିଡ଼ିଓ ବନେଇଛି। ମୁଁ ଏଇଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ନହେଲେ ପପ୍ ହେଉଥିବ ଲିଙ୍କ୍ ମୁଁ ଦେଖେଇଦେବି। ଏଇଟା ହେଲା ମୋ ଷ୍ଟଡ୍ସର ଥଣ୍ଡରଟା। ମୁଁ ଏଇଟା ହିଁ କହୁଥିଲି ଚେଞ୍ଜେସ୍ କରିବା ପାଇଁ। ମୋ ବର୍ଥଡେ ହେଲା 18, ବଟ୍ ଏଠି 16 ଅଛି। ବସ୍ ଟିକେ ନେଫେଡ଼ାମି ନ ହେଇକି ଯଦି ଚେଞ୍ଜେସ୍ ହେଇଯିବ, ହେଇଯିବ। ଆମେ ଏବେ ୟାର ଚେଞ୍ଜେସ୍ କରିବା ୟା ଭାଇଜରଟା, ଯେଉଁଟାକି ହେଲା ମର୍କ୍ୟୁରୀ ଭାଇଜର। ମୋତେ ଏ ସହିତ ଫ୍ରି ମିଳିଲା। ଆଉ ଏଇଟା ହିଁ ଚେଞ୍ଜ କରିବା, କାହିଁକିନା ଲାଷ୍ଟ ଟାଇମ୍ ଭାଇ ୟାକୁ ପୁରୀ ନେଇକି ଯାଇଥିଲା, ତ ସିଏ ବି ବହୁତ ଫେସ୍ କଲା। ରାତିରେ ଭାଇ ଜମା ଦେଖାହେଉନି ମୋତେ। ଏଇଭଳିଆ ହାଲକା ଟିକେ ଏଇଭଳିଆ ଚଲେଇତେ ପଡ଼ିବ ହାଲକା, ମାନେ ଏତିକି ଭିଜନରୁ ମୋତେ ଦେଖିତେ ପଡ଼ିବ। ଏଇଟାକୁ ଆଜି ଏବେ ଟିକେ ଚେଞ୍ଜ କରିଦେବା। ଆଉ ଆମର ଏଇଟା ଚିକୁର ହେଲ୍ପ କରିବ, କାହିଁକି ନା ଏଇ ଯେଉଁ ଭାଇଜରଟା ଲାଷ୍ଟ ଟାଇମ୍ ଦେଇଥିଲୁ, ମାନେ ମର୍କ୍ୟୁରୀ ଭାଇଜର, ବହୁତ ହି କଷ୍ଟ ଲାଗିଲା ବହୁତ। ମାନେ ଇଏ ଏତେ ଟାଇଟ୍, ଏତେ ଟାଇଟ୍, ବେଳେ ଡର ଲାଗେ ଗୋଟେ ଭାଙ୍ଗି ଭୁଙ୍ଗି ନ ଯାଏ। ତ ଯେମିତି ବି ହେଲେ ୟାକୁ କରିଦେଇକି ଇଏ ଆମେ କରିଦେବା। ତ ସେପଟୁ ଟାଣୁ ଦେଖିବା, ସେପଟୁ ଟାଣି ଦେଖିବା, ଯଦି ବାଇଚାନ୍ସ ବାହାରି ହେଲା ଟାଣୁ।
ସ୍କ୍ରୁ ଡ୍ରାଇଭରଟା ଆଣନୁ।
ସ୍କ୍ରୁ ଡ୍ରାଇଭର?
କି ଗୋଟେ ପେନ୍ ଗୋଟେ ଆଣ, ସେଇଠି ଗୋଟେ ପେନ୍ ଗୋଟେ ଆଣ, ତା ପଛ।
ଭାଙ୍ଗି ଭୁଙ୍ଗି ଯିବନି ତ?
ଭାଙ୍ଗିଲେ ମୁଁ ଦାୟୀ ନୁହେଁ।
ଏ ଭାଇ।
ମୋ ପେନ୍ ଅବସ୍ଥା ଖରାପ।
ଆଉ ଇଏ ହେଲା ମୋ ନଙ୍ଗ ଭଙ୍ଗ ବିନା ଆଖିର ହେଲମେଟ୍। ଓକେ, ଏବେ ପ୍ଲେନ୍ ଭାଇଜରଟା ଲଗେଇଦେବା। ପ୍ଲେନ୍ ଭାଇଜରଟା ଟିକେ ପୋଛିଦେବ। ସ୍କ୍ରାଚଲେସ୍, ଲିଟରାଲି ସ୍କ୍ରାଚଲେସ୍।
ଏଇଟା ତ ମୁଁ ଖାଲି ସ୍କ୍ରାଚ୍ କରିଦେଉଛି।
ନା ନା ନା, ଏଇଟା ପରେ ପୁଣି ମୋତେ କେତେବେଳେ କାମ ଆସିବ।
ସ୍କ୍ରାଚ୍ କରିଦେଉଛି।
ଲଗା ଲଗା, ଖୋଲ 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 ଦ, ଖୋଲ ତ ଖୋଲ। ରେଡ଼ି? ଛଡ଼ା ଦେଖିବା ଲୁକ୍ଟା କେମିତି ଆସୁଛି। ହଁ, ଭିଜନ୍ ଟିକେ କ୍ଲିୟର ଆସୁଛି।
ଆଉ ସେଠି ମତେ ଗରମ ପାଣି ଦେବେ କି?
ତ ଆମେ ଏବେ ନେଇ ଆସୁଛୁ ଗୋଟେ ଗ୍ଲାସ୍ ଥଣ୍ଡା। ଆଉ ଚିକୁର ଦେଖ, ଚିକୁ ମସ୍ତ ଜିନିଷ ଖାଉଛି, ପଳେଇଲା ସେପଟକୁ। ଚିକୁ, ଟିକେ କହ କ'ଣ ଖାଉଛି, ଖାଲି କହିଦେ ଜିନିଷ କ'ଣ ଜିନିଷ ଆମର। ଟୋକା ଗୋଟେ ଟୋକା ସ୍କୁଲ ଯାଇନଥିଲା, ତ ଏବେ ଆଣିକି ଏଇଟା କ'ଣ ଚିକୁ?
ଯାଇନଥିଲୁ।
ଓ ସରି, ସ୍କୁଲରୁ ଖାଇକି ଯାଇନଥିଲା, ଆସିକି ତାର ଏଇଟା ବନେଇଛି ଭାତ ଖାଇବା ଟାଇମ୍ରେ। ଏଇଟା ସବୁ କ'ଣ ଚିକୁ?
କିଛି ନା, କୋଲାବରେସନ୍।
ହଁ, କୋଲାବରେସନ୍। ସେ ଚକୋସ୍, ଚୁଡ଼ା, ଅମୁଲ ବି ତାର ମିକ୍ସ କଲେ। ଏଇଟା ଟିକେ ପକେଇ ଦଉନୁ, ବଢ଼ିଆ ଲାଗିବ। ଟିକେ ଖାଲି ଏଇଟା ପିଇବୁ ନା? ବାହାରି ବୁରିକି ଆମେ ପୁରା ରେଡ଼ି। ମୁଁ ଗୋଟେ ନୂଆ ସାର୍ଟଟେ ଟ୍ରାଏ କରୁଛି। ଆଉ ଏବେ ଟ୍ରେନ୍ ଅଛି, ଟ୍ରେନ୍ରେ ହିଁ ଯିବି। ବାଇକ୍ ଫାଇକ୍ ନେଇନି, ବାଇକ୍ ଫାଇକ୍ ଛାଡ଼ିକି ନାହିଁ, ତ ଟ୍ରେନ୍ରେ ହିଁ ଯିବି। 3:30ରେ ଏବେ ଟ୍ରେନ୍ ଅଛି, ଡାଇରେକ୍ଟ ପହଞ୍ଚିକି ଯିବା ସାଙ୍ଗେ ସାଙ୍ଗେ ମୁଁ ଗଲୁଣି ଯାଜପୁରରେ। ମୁଁ ମାନେ ଘଣ୍ଟେ ହେଲାଣି ପହଞ୍ଚି ଯାଇଥିଲି। ଏ ସାଙ୍ଗମାନଙ୍କ କତିକି ବି ଆସିଲେ, ସେମାନେ ଟିକେ ଖେଳା ଖେଳି ଏବେ କରୁଥିଲେ। ଆମ କତିରେ ଏବେ ଅଛି ଆମ ହ୍ୱିସ୍କି। ଏବେ ଆମେ ବାହାରିକି ପଳେଇବା ଫିଲ୍ମ ପାଇଁ। ତ ମୁଁ ଯାଇଥିଲି ମାନେ ଟିକେଟ୍ ବୁକିଂ ପାଇଁ, କିନ୍ତୁ କ'ଣ ହେଲା ନା କି ସେଠି ଟିକେଟ୍ କାଉଣ୍ଟର ଟିକେ ବନ୍ଦ ଥିଲା। ମାନେ ବି ଫିଲ୍ମ ଚାଲିଥିଲା, ସେ ସେସନ୍ ପାଇଁ ସେମାନେ ଟିକେ ବନ୍ଦ କରିଦେଇଥିଲେ। ଆଉ ତ ଏବେ ଆମେ ଯିବା, ବାବାଙ୍କ ଗାଡ଼ିଟା ଦେଇଦେବି, କାହିଁକିନା ମୁଁ ଗାଡ଼ି ରଖିକି କିଛି ଲାଭ ନାହିଁ। ଡାଇରେକ୍ଟ ପଳେଇବା ଆଉ ଫିଲ୍ମ ଦେଖିବା ଫିଲ୍ମ। ସରସ୍ୱତୀ ମଲ୍, ଇଏ ସରସ୍ୱତୀ କମ୍ପ୍ଲେକ୍ସ। ମୁଁ ଟିକେଟ୍ ବି କାଟି ସାରିଲିଣି, ପ୍ଲସ୍ ମୋତେ ଗୋଟେ 3D goggles ବି ମିଳିଲା। କଲ୍କି ପାଇଁ ପୁରା ବହୁତ ଏକ୍ସାଇଟେଡ଼ ମୁଁ ଏ ଫିଲ୍ମଟାକୁ ଦେଖିବି। ଆଉ ଏ ଫିଲ୍ମର ମୋର ଗୋଟେ ସିନ୍ ଥିଲା, ଯେତିକି ସବୁ ଇନଷ୍ଟା ଆଉ ଯେତିକି ସବୁ ପୋଷ୍ଟର ଯେଉଁ ଥିଲା, ବ୍ୟାନର ଫ୍ୟାନର, ସରି, ପୋଷ୍ଟର ବ୍ୟାନର କହୁଛି ଏକ୍ସାଇଟମେଣ୍ଟରେ, କଲ୍କିର ଯେତିକି ସବୁ କ୍ଲିପ୍ସ କି ଲିକ୍ସ ଗୁଡ଼ା ଯେତିକି ସବୁ ଥିଲା, ଲାଇକ୍ ସେ ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ସବୁଟାରେ ଗୋଟେ ଗ୍ଲିଚ୍ ଭଳିଆ ଆସୁଥିଲା, ମାନେ ଲିକ୍ସ ଭଳିଆ ଟାଇପ୍ର। ତାକୁ ଯେତେ କଷ୍ଟରେ ବହୁତ ଆଭଏଡ଼ କରିବି। ସକାଳୁ ୟୁଟ୍ୟୁବ୍ ଖୋଲିବି, ଯେମିତି ହେଲେ ୟାର ଗୋଟେ ସିନ୍ ପଡ଼ିବ।
बहुत हो गया।
ଏବେ ଫିଲ୍ମ ସବୁ ଦେଖିକି ଆସିସାରିଲୁଣି। ଘରେ ବି ଖିଆପିଆ କରିକି ଏବେ ଅଛୁ ଆମେ କ୍ଲବ୍ ହାଉସ୍ରେ। କାଲି ପାଇଁ ଟିକେ କ'ଣ ପ୍ଲାନିଂ ଚାଲିଛି, କାହିଁକିନା କାଲି ରବିବାର ଅଛି, କାଲି ବହୁତ ଆଡ଼େ ଟିକେ ଅଛି ବୁଲାବୁଲି, ବଟ୍ ଟିକେ ଘରେ ବି କାମ ଅଛି, ତ ସାରି ସୁରି ଜାଗାରେ ସେଟା ଅଲଗା କଥା। କମିଂ ବ୍ୟାକ୍ ଟୁ ମୁଭି, ଭାଇ, ମୁଁ ଯେତିକି ଏକ୍ସାଇଟେଡ଼ ଅଛି ଆଉ ଯେତିକି ହ୍ୟାପି ଫିଲ୍ କରୁଛି ମୁଭିକୁ ନେଇକି, ଲାଇକ୍ ମୁଁ ଯଦି ବାଇଚାନ୍ସ ବି ମୋ ପାଟିରୁ ଯଦି ସ୍ପଏଲର୍ ବାହାରି ଯାଉଛି ଭାଇ, ମୁଁ ଜମା ସେ ସ୍ପଏଲର୍କୁ ଆଡ଼୍ କରିବିନି। ଫାର୍ଷ୍ଟ ଯଦି ମୁଁ କ୍ଲିପ୍ ଆଡ଼୍ କରିବି କି ଦେଖି ଚାହିଁକି ଆଡ଼୍ କରିତେ ପଡ଼ିବ, କାହିଁକିନା କପିରାଇଟ୍ ପଡ଼ିଲେ ପୁଣି ଅଡ଼୍ ହେବ। ଆଉ ଯଦି ବି କ୍ଲିପ୍ ପଡ଼ିକି ତାପରେ ଯଦି କପିରାଇଟ୍ ହେଲା, ମାନେ ତାହେଲେ ସେ କ୍ଲିପ୍ଟା ଟୋଟାଲି କଟିଯାଇଛି। ମୁଁ ଏବେଠୁ କହିଦେଉଛି, ବାଇଚାନ୍ସ ଯଦି ଆପଣ କ୍ଲିପ୍ ଦେଖିଛନ୍ତି ଆଉ ଷ୍ଟିଲ୍ ଯଦି ସେ କ୍ଲିପ୍ ଚାଲିଛି, ଦେନ୍ କପିରାଇଟ୍ ଲାଗିନି। ଯଦି କ୍ଲିପ୍ଟା ପଡ଼ିଯାଇଛି, ତାହେଲେ କପିରାଇଟ୍ ମାନେ କଟିଯାଇଛି। ଆଉ ରିଭ୍ୟୁ କହିଦେବାକୁ ଗଲେ କଲ୍କି ମାନେ କ'ଣ କହିବି, ଆଉ ସବୁ ଅଛି ତା ଭିତରେ, କିଛି ସେମିତି ନାହିଁ କି ଇଏ ନାହିଁ। ଫନ୍ ଅଛି, କମେଡ଼ି ଅଛି, ଆକ୍ସନ୍ସ ଅଛି, ଫ୍ୟୁଚରିଷ୍ଟିକ୍ରୁ ପୁରା A to Z ନେଇକି ନକ୍ସା ସବୁ ରଖାହେଇଛି। ଅନେଷ୍ଟଲି ଫିଲ୍ମ ଲାଇକ୍ ମୋତେ 50-50 ଟିକେ ଲାଗିଲା। ତ ମାନେ ତା ଭିତରେ ଇଏ ଅଛି କି ଟିକେ ବୋରିଂ ବି ଲାଗିପାରେ, ଟିକେ ଅଛି କି ଇଣ୍ଟରେଷ୍ଟିଂ ବି ଲାଗିପାରେ, ଆଉ ଟିକେ ଅଛି ଗ୍ୟାରେଣ୍ଟେଡ଼ ଗୁଜ୍ ବମ୍ପସ୍। ଆଉ ଗୋଟେ ଗୋଟେ ସିନ୍ ଲାଇକ୍ ମାଇଣ୍ଡ ବ୍ଲୋନ୍, ମାନେ ଅନବିଲିଭେବଲ୍ ସିନ୍ସ ଗୁଡ଼ା, ବୋଲେ ହେଲା କେମିତି। ତ ଏବେ ଟିକେ ସାଙ୍ଗମାନଙ୍କ ସହିତ ଦେଖା କରିଦେଇକି ଏବେ ତାପରେ ରୁମ୍କୁ ପଳେଇବା। ଓକେ, ଦେନ୍ କହିବା ଭୁଲି ଯାଇଥିଲି, ମୁଁ ଏବେ ମିନି ବ୍ଲଗ୍ସ ବି ପକାଇବି, ଯେଉଁଟା 1 ମିନିଟ୍ ବ୍ଲଗ୍। ହଁ, ମୁଁ ସେଇଆ ବି କହିବାକୁ ଚାହୁଁଥିଲି କି କରୁଛନ୍ତି କେମିତି ଲୋକ ଗୋଟେ ଗୋଟେ ମିନିଟ୍ର ବ୍ଲଗ୍ ସେମାନେ କରୁଛନ୍ତି କେମିତି? ମୋତେ ତ ବହୁତ ଟାଇମ୍ ଲାଗୁଛି, ମାନେ ମୁଁ କରିନି ଏଯାଏଁ, ପକେଇବି ସେଟା ବି ଭାବିଛି ରିଲ୍ସ ସହିତ ଅପଲୋଡ଼ ସହିତ ଧୀରେ ଧୀରେ କରି ସବୁ ଷ୍ଟାର୍ଟ କରିବ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ, तब तक ବାଏ।